ମେଷ ରାଶି, Seven of Cups, Ace of Swords, Ten of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଛି କରିବା ପାଇଁକି, ନୂଆ ଚ୍ୟାଲେଞ୍ଜ, ନୂଆ କାମ ଏସବୁ କରିବାକୁ ଅଛି। ଆପଣ ଏସବୁ କାମ ବି ପାରିବେ। ଆଜି କିଛି ନେଗେଟିଭ୍ ଭାବନ୍ତୁ ନାହିଁ। ଏମିତି ବି ଆପଣ ବହୁତ ପଜିଟିଭ୍ ଆଟିଚ୍ୟୁଡ଼ର, ପଜିଟିଭ୍ ମାଇଣ୍ଡର ଥାଆନ୍ତି। ଆଜି ଖୁସି ଉତ୍ସାହରେ କାମ କରନ୍ତୁ, ଯେଉଁଟା ଭଲ ଲାଗୁଛି କରନ୍ତୁ, କିନ୍ତୁ ଯେଉଁ ଭଲ ଲାଗିବା ଭିତରେ ଅନ୍ୟର କ୍ଷତି ହେବନି ତା ବି କରିବା ଉଚିତ। ଏମିତି ବି ଆପଣ ବେଶୀ କ୍ଷତି କରିନଥାନ୍ତି। ଆପଣ ଆଜି ଖୁସି ରହିବେ, ନୂଆ କଣ୍ଟାକ୍ଟ ମିଳିବ, ଆଜି କିଛି ପ୍ରଶଂସା ମିଳିବ, କିଛି ଇଚ୍ଛା ଆପଣଙ୍କର ପୂରଣ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Swords, Nine of Cups, Four of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି, ତା ଦେହରେ ଆପଣ ଆଜି ଲେଜି ପୁଣି ହେଉଛନ୍ତି। ଆଜି ସିରିୟସଲି ରୁହନ୍ତୁ, କେତେ କାମ ଆପଣ ଆଜି କରିଯିବେ। ଜବ୍ ଇଣ୍ଟରଭ୍ୟୁ, କିଛି କଥାବାର୍ତ୍ତା ଅଛି, ଜବ୍ ରିଲେଟେଡ଼୍ ପ୍ରମୋଟ୍ କରିବାକୁ ଅଛି, ଏସବୁ କାମ ଆଜି ବହୁତ ବଢ଼ିଆ ହେଇଯିବ। ଅଫିସରେ ଆଜି କିନ୍ତୁ ଅଧିକ ଦାୟିତ୍ୱ ମିଳିବ। ସ୍ପେଶାଲି ଯେଉଁମାନେ ବ୍ୟାଙ୍କ ଫିଲ୍ଡରେ ଅଧିକ ବୃଷ ରାଶିର ଲୋକ ଥାଆନ୍ତି, ଆପଣ ସଫ୍ଟୱେୟାର ବି ଥାଆନ୍ତି, ଆପଣ ଆଜି କିଛି ୱାର୍କ ପ୍ରେସର ବଢ଼ିଯିବ ଆପଣଙ୍କୁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆହୁରି ଏକ ସଜାଡ଼ିବେ, ଆହୁରି ଏକ ନୂଆ କାମ ମିଳିବ, ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ଟାଇମ୍ ମିଳିବନି। ଆଟଲିଷ୍ଟ ଆପଣ ଖାଦ୍ୟରେ ଠିକ୍ ଭାବରେ ଖାଇବା ପିଇବା ସଜାଡ଼ନ୍ତୁ। ଯଦି କୌଣସି ଦାୟିତ୍ୱ ନେଇକି ଯିବାକୁ ଅଛି, କୌଣସି ଜାଗାକୁ ଯିବାକୁ ଅଛି, ଏଇ କାମ ମଧ୍ୟ ଆଜି କରିନିଅନ୍ତୁ, ଅଧିକ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ପେଡ଼ା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Page of Wands, Four of Pentacles, Six of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ହାତରେ ଆଜି ମ୍ୟାଜିକ୍ କିଛି ଆସିବ। ଆପଣ ଆଜି ପୁରା ଡେୟାରିଂ ରହିବେ, ବହୁତ ଖୁସି ରହିବେ, ଯାତ୍ରା ବି ବହୁତ ଭଲ ରହିବ। ପିଲାମାନଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ଆପଣ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ବହୁତ ପ୍ଲିଜ୍ ଅଛନ୍ତି, କିଛି କାମ ବି କରିପାରନ୍ତି। ଆପଣ ଆଜି କିଛି ସୁଯୋଗ ଆପଣଙ୍କୁ ମିଳିଯିବ। ଦୂର ଯାତ୍ରା ପାଇଁକି ଷ୍ଟେପ୍ ନେବାକୁ ଅଛି, ଏ ଦିଗରେ ମଧ୍ୟ ନେଇ ନିଅନ୍ତୁ। କୌଣସି ଏକ ଆପଣଙ୍କର ଏବେ ବି ଅସୁବିଧା ଟାଇମ୍ ଚାଲିଛି, କିନ୍ତୁ ଅସୁବିଧା ଭିତରେ ଭିତରେ କିଛି ନା କିଛି ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଟିକେ ରୁଚି ଆସିବ। ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ମାଇଣ୍ଡ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Five of Cups reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସିଛି, ଟୁ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ହେଉ, ନହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ନା କିଛି ପ୍ରୋବ୍ଲେମକୁ ଫେସ୍ କରିବେ। ପର୍ସନାଲ ପ୍ରୋବ୍ଲେମ୍ ହେଇପାରେ। କୌଣସି ସିକ୍ରେଟିଭ୍ କାମକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁ ଚାହିଁବେ, ଠିକ୍ ଭାବରେ ହେବନି। ଆଜି ଆପଣ କଷ୍ଟ ହିଁ ପାଇବେ। କେୟାରଫୁଲ୍ ରୁହନ୍ତୁ, ଯେତିକି ପାରିବେ ସେତିକିକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ସବୁ ସଜାଡ଼ି ଦେବେ, ସବୁ ଠିକ୍ ହେଇଯିବ, ଆଜି ତ ହେଇପାରିବନି। ଆଜି ନିଜେ ଡିଷ୍ଟର୍ବ ରହିବେ, ଆପଣଙ୍କର ପାଖ ଲୋକକୁ ମଧ୍ୟ ଆଜି ଡିଷ୍ଟର୍ବ କରିବେ। ଆପଣ ଆଜି ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ରିଲେଟେଡ଼୍ କାମ କରିପାରନ୍ତି, ଏ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Tower card, The High Priestess, Five of Wands, ଏଇ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯେଉଁ କାମକୁ ନେଇକି ସୁନ୍ଦର ଭାବରେ ସଜେଇଛନ୍ତି, ପ୍ଲାନିଂ କରିଛନ୍ତି, କାମକୁ କିଛି ଆଚିଭ୍ କରିବେ, କିଛି କାମ ଆଗେଇବ, ଆଜି ଏସବୁ ହିଁ ସତ ହେବ।
ସେଥିପାଇଁ କି ସପୋର୍ଟ ମିଳିଯିବ। ଫାଇନାନ୍ସିଆଲ ଆଜି କିଛି ସହଯୋଗ ମିଳିଯିବ। ସ୍ପେଶାଲି ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଫ୍ରେଣ୍ଡ, ଏସବୁ ଆପଣଙ୍କୁ ଆଜି ସହଯୋଗ କରିବେ। ମ୍ୟାନ୍ ପାୱାର ଆଜି ବହୁତ ବଢ଼ିଆ ରହିବ। ନୂଆ ଡିଲ୍ କରିବାର ଅଛି, କିଛି କଥାବାର୍ତ୍ତା, ମିଟିଂ ଯଦି ଅଛି, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ସୁନ୍ଦର କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। ଆଜି ଏନର୍ଜେଟିକ୍ ରହିବେ, ଖୁସିରେ ବହୁତ କିଛି କାମ କରିବେ। କୌଣସି କଷ୍ଟ କିମ୍ବା କୌଣସି ପ୍ରୋବ୍ଲେମ୍ ଆଜି ମନରୁ ଦୂରେଇ ହେଇଯିବ, କାରଣ ଆଉ ଏକ କିଛି ଅଧିକ କିଛି ଖୁସି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼ି ଦେଇପାରନ୍ତି। ଆଜି ତ ବିରକ୍ତ ହେବେ, ଇରିଟେଟ୍ ହେବେ। ତ ଏଇଟା ଆପଣଙ୍କୁ ଆଜି କିଛି ପ୍ରେସର ଆସିବ। ଅଫିସ୍ ମ୍ୟାଟର୍ ହେଲେ ବେଶୀ ଅସୁବିଧା ହେବ। ଘରେ ଆପଣଙ୍କ ସହିତ ୟୁଜ୍ଡ ସମସ୍ତେ ଥାଆନ୍ତି ଆଉ ଆପଣ ମଧ୍ୟ ଏଇଭଳି କରନ୍ତି, କିନ୍ତୁ ଅଫିସ୍ ମ୍ୟାଟର୍ କିମ୍ବା ବାହାର ଲୋକକୁ ନେଇକି ଆଜି କିଛି ଏମିତି କରନ୍ତୁ ନାହିଁ କି ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସଜାଡ଼ିବା ପାଇଁକି ଆପଣ ଆଜି ଅଧିକ ଏଫର୍ଟ ଦେବେ। ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଦିନ ଆଜି କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପବିତ୍ର ଗଛ ମୂଳରେ ଦୀପଟିଏ ଜଳାଇ ଦିଅନ୍ତୁ, ତେଲର ଦୀପ ଜଳାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Strength card, the Star card, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ କରିବେ, ଯୋଗା, ମେଡ଼ିଟେସନ୍ସ, କିଛି ସୁପର ନ୍ୟାଚୁରାଲ କାର୍ଯ୍ୟ, ଏଥିରେ ସବୁ ଆପଣଙ୍କର ଆଜି ଇଣ୍ଟରେଷ୍ଟ ଆସିଯିବ। ପ୍ରମୋସନ୍ ହେଇପାରେ, ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। କୌଣସି ଜାଗା ଦୂର ଯାତ୍ରାକୁ ଯାତ୍ରା କରିବାର ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ଏକ ପରିଶ୍ରମର ଫଳ, ଏକ ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଅଫିସରେ ମଧ୍ୟ ଆଜି କିଛି ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Emperor, the Empress, the Moon card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସେମ୍ କାମ ଯେମିତି ଆଉ ଥରେ ରିପିଟ୍ ହେଉଛି। କୌଣସି କାମ ଆପଣ ବିଗିଡ଼ି ଯାଇଥିଲା, ଖରାପ ହେଇଯାଇଥିଲା, ପୁଣି ତାକୁ ଆପଣ କରୁଛନ୍ତି। ଅପଲୋଡ଼ ହେଇନି ଯେମିତି ଆଉ ଥରେ ଅପଲୋଡ଼ କରୁଛନ୍ତି, କରିକି ଟାଇମ୍ ଦେଇଛନ୍ତି, ସେଇ ମିଷ୍ଟେକ୍, ସେଇ କାମକୁ ପୁଣି ସଜାଡ଼ିବେ। ଆଜି ରିପିଟ୍ କରିବେ କୌଣସି ସିଚୁଏସନ୍, କୌଣସି କାମ, କୌଣସି ଇସ୍ୟୁକୁ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ପୁରୁଣା କାମକୁ ବି ଆଜି କରି ବସିବେ। ଘର ସଫାସଫି, ସଜାସଜି ଏସବୁ କରିବେ। ଆଜି ବହୁତ ୱାର୍କ ପ୍ରେସର ରହିବ। କ୍ୟାରିୟର ରିଲେଟେଡ଼ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ପୁଣି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣ ପୁଣି ତା ଦେହରେ ଫୋକସ୍ କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ଆଜି ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଏକ ନୂଆ ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଆଜି ଶସ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, King of Wands, King of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଭିନ୍ନ ପ୍ରକାର ସିଚୁଏସନ୍, ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ବିଭିନ୍ନ ପ୍ରକାର କାମ କରିବେ। ଆଜି ଆପଣଙ୍କୁ ମନ ମଧ୍ୟ ଖୁସି ରହିବ, ବିଭିନ୍ନ କାମରୁ କିଛି ଲାଭ ବି ପାଇବେ, ଖାଲି ଆପଣ ବି କାମ କରିବେନି। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଯଦି ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ପାଷ୍ଟ ମେମୋରିକି ଯାଇପାରନ୍ତି। ଅତୀତର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଫୋନ୍ରେ କଣ୍ଟାକ୍ଟ କରିବେ କିମ୍ବା କଥାବାର୍ତ୍ତା କରିବେ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଖାଲି ରିଲେସନ୍କୁ ନେଇ, ଟ୍ରାଭେଲକୁ ବି ନେଇ ନ ହେଇକି ଆପଣଙ୍କୁ ବିଭିନ୍ନ ଦିଗରୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30।
ପ୍ରତିକାର ହେଉଛି ଆପଣ ଆଜି ଗାଈଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Nine of Swords, the World card reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଆଗ ପଛ ଭାବିବା, ଡେରି କରିବା, ଡିସିସନ୍ ଠିକ୍ ନ ନେଇପାରିବା, ମାଇଣ୍ଡ ସବୁ ନେଗେଟିଭ୍ କଥା ଆସିବା, ଏସବୁ ପ୍ରୋସେସ୍ ଆଜି ଚାଲିବ। ଏଥିରୁ ଆଭଏଡ଼ କରିଦିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଅତି ଜେନ୍ୟୁନ୍ ଜିନିଷରେ କିଣନ୍ତୁ, କିନ୍ତୁ କୌଣସି ଜିନିଷ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ହଜିଯିବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ବି ଅଛି, ଖାଦ୍ୟକୁ କେୟାରଫୁଲ୍ ରଖନ୍ତୁ, କାରଣ ଆଜି ଖର୍ଚ୍ଚ ଅଛି, ହେଲ୍ଥ ପ୍ରୋବ୍ଲେମ୍ ବି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିବେ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଯେତିକି ପାରିବେ, ଯେତିକି କାମ ଅଛି ସେଇ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଆପଣ ଆଜି କିଛି ଲୁଣି ଖାଦ୍ୟ ଖାଇବା ପାଇଁକି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, the Temperance, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ପରିବର୍ତ୍ତନକୁ ଖୁବ୍ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମନର କିଛି ଦୁଃଖ ଦୂର ହେବ। କ୍ୟାରିୟର ରିଲେଟେଡ଼୍, ଆପଣଙ୍କର ଏନଭାରମେଣ୍ଟ ରିଲେଟେଡ଼୍ କିଛି ପରିବର୍ତ୍ତନ ହେବ। ଗାଡ଼ି କିଣିବାର ଏବେ ଚାନ୍ସେସ୍ ଆସିବ ଆପଣଙ୍କୁ। ବହୁତ ଗାଡ଼ି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସବୁ କିଣିବା ପାଇଁକି ଇଣ୍ଟରେଷ୍ଟ ଆସିବ ଆଉ କିଣିବେ ମଧ୍ୟ, ଆପଣଙ୍କୁ ପ୍ରାପ୍ତି ବି ହେବ। ଏକ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇପାରେ, ପରିବେଶ ଚେଞ୍ଜ ହେଇପାରେ, ଡିପାର୍ଟମେଣ୍ଟ ଚେଞ୍ଜ ହେଇପାରେ, ଏକ ପରିବର୍ତ୍ତନ ହେବ। କିନ୍ତୁ ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଆଙ୍କର ହେଲ୍ଥ କେୟାର ନିଅନ୍ତୁ। ଆପଣଙ୍କର କୌଣସି ଗାଡ଼ିକୁ ନେଇକି ଆପଣଙ୍କର ଏଇ ସମୟରେ କିଛି ଚେଞ୍ଜ କରିବାର ଅଛି, ଆପଣ ଗାଡ଼ିର କେୟାର ବି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, ଆପଣ ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ, ଆପଣଙ୍କର ଜୋତା ଚୋରି ହେଇପାରେ, ପାଦରେ କିଛି ଆଘାତ ଲାଗିପାରେ, କୌଣସି କଥା ଆପଣଙ୍କର ହାତରୁ ଆଜି ଚାଲିଯିବ, ଆପଣଙ୍କ ପାଖରୁ ଆଜି ଚାଲିଯିବ। ଆପଣଙ୍କର ଭୁଲ ପାଇଁକି ଆପଣ କଷ୍ଟ ପାଇବେ, କିନ୍ତୁ ଆପଣଙ୍କ ଭୁଲ ପାଇଁକି ଆଉ ଜଣେ କିଏ କଷ୍ଟ ପାଇବ। ଏଣୁ ବାଲାନ୍ସ କରିବା ପାଇଁକି ଚେଷ୍ଟା କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି କମିଟମେଣ୍ଟକୁ ଯଦି ଆପଣ ଭୁଲ କରିଛନ୍ତି, ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।